କଂଗ୍ରେସ ଭବନରେ କଂଗ୍ରେସ ମୁଖପାତ୍ର ଶ୍ରୀ ପଞ୍ଚାନନ ଦାସଙ୍କର ପ୍ରେସମିଟ୍। ସେ ବେକାରୀ ସମସ୍ୟା ବିଷୟରେ କହିଥିଲେ। 25 ବର୍ଷ ଗୋଟିଏ ଯୁଗ। ରାଜ୍ୟମାନଙ୍କ ତୁଳନାରେ ବିକାଶରେ ବହୁ ପଛରେ। ଯେଉଁ ଗରିବ ଖଟିଖିଆ, ସେତେବେଳେ ପିଲାଟିଏ ଜନ୍ମ ହୋଇଥିଲା। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ସିଏସ୍ଡିଏସ୍ ରିପୋର୍ଟ ଅନୁସାରେ ବେରୋଜଗାରୀ 27%, ମୂଲ୍ୟବୃଦ୍ଧି 23%। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ସହଯୋଗରେ ମାନବ ସମ୍ବଳ ପ୍ରତିଷ୍ଠାନ ଭାରତ ରୋଜଗାର ରିପୋର୍ଟ 2024। ଶିକ୍ଷାସ୍ତର ସହିତ ଯୁବ ବେରୋଜଗାରୀ ହାର ବୃଦ୍ଧି ପାଇବା। ଶିକ୍ଷିତ ଯୁବକଙ୍କ ତୁଳନାରେ ଶିକ୍ଷିତା ଯୁବତୀ ବେଶୀ ବେରୋଜଗାରୀ। 28.5% ରୋଜଗାର, ଶିକ୍ଷା ଏବଂ ପ୍ରଶିକ୍ଷଣରେ ନାହାନ୍ତି। ପୁରୁଷ 9.8%, ମହିଳା 48.4%। ଆଞ୍ଚଳିକ ପାର୍ଥକ୍ୟ ଏବଂ ନିଯୁକ୍ତିର ଗୁଣବତ୍ତା ମିଶ୍ରିତ ସୂଚକାଙ୍କ 2005, 2012, 2019, 2022। ଯେଉଁ ବେରୋଜଗାରୀ ହାର ୟୁପିଏ ସରକାର ଅମଳରେ 6% ତଳେ ରହିଆସିଥିଲା, 2020 ମସିହାରେ 8%କୁ ବୃଦ୍ଧି ହୋଇ 2022ରେ 7.33କୁ ଖସି 2023ରେ ପୁଣି 8% ଅତିକ୍ରମ କଲା।
ପୂର୍ବତନ ଆଇଏଏସ୍ ଶ୍ରୀ ପଞ୍ଚାନନ ଦାସ ମହୋଦୟ। ମୁଁ ଅନୁରୋଧ କରିବି ଶ୍ରୀ ପଞ୍ଚାନନ ଦାସ ମହୋଦୟ ଆପଣମାନଙ୍କୁ ସମ୍ବୋଧିତ କରିବେ।
ନମସ୍କାର ସମସ୍ତଙ୍କୁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆପଣ ଦେଖନ୍ତୁ, 25 ବର୍ଷ ଗୋଟେ ଯୁଗ। ନବୀନ ବାବୁ 25 ବର୍ଷ ହେଲା ଓଡ଼ିଶାକୁ ଶାସନ କଲେ। ଆପଣ ଯଦି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଦେଖିବେ, ଓଡ଼ିଶା ଗୋଟାଏ ବିକଶିତ ରାଜ୍ୟ ନୁହେଁ। ଯେକୌଣସି ଡେଭଲପମେଣ୍ଟ 25 ବର୍ଷ ହେଇନି। ସେମାନଙ୍କ ବେରୋଜଗାରୀ ଯିଏ ସବୁ ଥିଲେ, ତାଙ୍କ ପିଲାମାନଙ୍କୁ ଚାକିରି ମିଳିଲା, ରୋଜଗାର ମିଳିଲା ନା ସେମାନେ ଦାଦନ କରୁଛନ୍ତି ନା ସେମାନେ ସେଇ ଦୁଃଖ ଦୁର୍ଦ୍ଦଶା ଅଛନ୍ତି? ଇଏ ଉପରେ ଯଦି ଆଲୋକପାତ କଲେ ଆପଣ ଦେଖିବେ ଯେ ଓଡ଼ିଶା ଯେଉଁ ସ୍ଥିତିରେ ଥିଲା, ତାଠୁ ବେଶୀ ଦୂରେନି। ଆମେ ଗୋଟାଏ ରାଜ୍ୟ ବିକାଶ କରିଛି ବୋଲି କହିବା, ଯେତେବେଳେ ଆମେ ଦେଖିବା ଅନ୍ୟ ରାଜ୍ୟ ତୁଳନାରେ ଇଏ ଭଲ କାମ କରୁଛି। ଆପଣଙ୍କ ପିଲାଟେ କଲେଜରେ ପାଠ ପଢ଼ୁଛି, ସିଏ ଭଲ ପଢ଼ୁଛି ନ ପଢ଼ୁଛି ଦେଖିବେ, ଯେତେବେଳେ ଆପଣ ଅନ୍ୟ ପିଲାଙ୍କ ତୁଳନାରେ ସେ କ'ଣ କରୁଛି କ'ଣ ନାହିଁ, ମାର୍କ କ'ଣ ଦେଖିବେ, ତାହେଲେ ଜାଣିବେ ଯେ ଆପଣଙ୍କ ପିଲାଟି ଭଲ ପଢ଼ୁଛି। ଯଦି ସମସ୍ତେ ଆପଣଙ୍କ ପିଲାଟି 50 ନମ୍ବର ରଖୁଛି, ଅନ୍ୟ କିଏ 80 90 ନମ୍ବର ରଖୁଛି, ତାହେଲେ ଆପଣଙ୍କ ପିଲା ଭଲ ପଢ଼ୁଛି। ତ ଇଏ ହେଉଛି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଦେଶର ଆମର ସାଉଥ ଦକ୍ଷିଣ ରାଜ୍ୟ ଗୁଡ଼ାକ ସବୁଥିରେ ସେଠି କୌଣସି ସରକାର ଗୋଟାଏ ଟର୍ମରୁ ଅଧିକ ଦେବେ, ନିୟମିତ ପରିବର୍ତ୍ତନ ସରକାର ହୁଏ। ସେଥିପାଇଁ ସେ ରାଜ୍ୟ ଗୁଡ଼ାକ ରେଷ୍ଟ ଅଫ୍ ଇଣ୍ଡିଆଠାରୁ ସବୁ ଯାକ। କିନ୍ତୁ ଜଣେ ସେ ମୁଁ ଏବେ କିଛି ଇଣ୍ଡିଆରେ କହୁଛି, ବିଭିନ୍ନ ତଥ୍ୟ ଦେଉଛି, କିନ୍ତୁ ଆପଣ ଏବେ ବି ନବୀନ ବାବୁ ମୋ ଦେଖି ଭୋଟ ଦେଇ ଆମେ ସେଇ ଦରିଦ୍ର ରହିବ, ସେଇ ଦାଦନ ରହିବ, ସେଇ ବିକାଶର ସବୁ ପଛରେ ରହିବ। ଇଏ ଗୋଟେ ବଡ଼ ଦୁଃଖର କଥା। ଆପଣ ଦେଖନ୍ତୁ, ବର୍ତ୍ତମାନ ସିଏସ୍ଡିଏସ୍ ରିପୋର୍ଟ ଆସିଛି। ତା ଦେହରେ ଯେଉଁ ମେଜର ମୁଦ୍ଦା ଲୋକମାନଙ୍କ ପାଖରେ, ପ୍ରଥମ ମୁଦ୍ଦା ହେଉଛି ବେରୋଜଗାରୀ, ଆଉ ତାପରେ ହେଉଛି ମୂଲ୍ୟ। ଆମେ ଆଜି ବେରୋଜଗାରୀ ଉପରେ କିଛି ତଥ୍ୟ କହିବା, କିଛି ଓଡ଼ିଶାର ସ୍ଥିତି କହିବା। ଆପଣ ଜାଣିଛନ୍ତି, ଆନ୍ତର୍ଜାତୀୟ ଶ୍ରମ ସଂଗଠନ ସହଯୋଗରେ ମାନବ ସମ୍ବଳ ପ୍ରତିଷ୍ଠାନ ରୋଜଗାର ଇଣ୍ଡିଆ ରୋଜଗାର 2024, ସେ ରିପୋର୍ଟର ଭୟଙ୍କର ତଥ୍ୟ ସବୁ ବାହାରିଛି। ତାକୁ ଜାଣିନି ଆମର ପିଲାମାନେ ପଢ଼ାପଢ଼ି। ସେଥିରେ ଦେଖାଉଛି ଯେ ଯେତେ ପିଲାଟି ବେଶୀ ପାଠ ପଢ଼ି ପଢ଼ି ଯାଉଛି, ସେ ବେଶୀ ବେରୋଜଗାର। ଯେଉଁମାନେ ଶିକ୍ଷା ଦୀକ୍ଷା ନାହିଁ, ଯେଉଁମାନେ ଇଲିଟରେଟ୍, ତାଙ୍କ ପାଖରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯଦି 3.4% ହେଉଛି, ତେବେ ଯେଉଁମାନେ ହାୟର ସେକେଣ୍ଡାରୀ ପାସ୍ କରିଛନ୍ତି, ତାଙ୍କ ପାଇଁ unemployment rate
Bureau report, Ekamra news agency.